ଶତ୍ରୁତାକୁ କେନ୍ଦ୍ର କରି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ମୁକୁନ୍ଦ ପ୍ରସାଦର ଜଣେ ଯୁବକଙ୍କୁ ରବିବାର ଖଣ୍ଡାରେ ହାଣି ବୀଭତ୍ସ ହତ୍ୟା ପରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଉତ୍ତେଜନାକୁ ଆଖି ଆଗରେ ରଖି ମୁକୁନ୍ଦ ପ୍ରସାଦ ଓ ପୋଡ଼ା ସାହିକୁ ପୋଲିସ ଛାଉଣି କରିଦିଆଯାଇଛି। ପୌରପାଳିକାର 5ଟି ୱାର୍ଡରେ 163 ଦଫା ଲାଗୁ ହୋଇଛି। ଏହି ଆଇନ ଅନୁସାରେ ସବୁ ୱାର୍ଡରେ 5 ଜଣରୁ ଅଧିକ ଲୋକ ଏକାଠି ହେବାକୁ ବାରଣ କରାଯାଇଛି। ସ୍କୁଲ କଲେଜ ବନ୍ଦ ସହ 8 ପ୍ରକାରର ନିଷେଧାଦେଶ ଜାରି ହୋଇଛି। କାଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ, ଜିଲ୍ଲା ଓ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ଡେରା ପକାଇଛନ୍ତି। 10 ପ୍ଲାଟୁନ୍ ଫୋର୍ସ ମୁତୟନ ସହ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଶାନ୍ତି ବଜାୟ ଲାଗି ପ୍ରଶାସନ ଅପିଲ କରିଛି। କୌଣସି ଗୁଜବରେ ପଡ଼ି ଆଇନକୁ ହାତକୁ ନେବାକୁ ବାରଣ କରାଯାଇଛି। ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି।
ଖୋର୍ଦ୍ଧା ଉପଜିଲ୍ଲାପାଳ ତଥା SDM Khordha କହୁଛି। ଖୋର୍ଦ୍ଧା ମ୍ୟୁନିସିପାଲିଟିର ମୁକୁନ୍ଦ ପ୍ରସାଦଠାରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ସେହି ଜାଗାରେ ଆଡିକ୍ୱେଟ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 163 ଅନୁସାରେ ପ୍ରୋହିବିଟିଭ୍ ଅର୍ଡ଼ର ଇସ୍ୟୁ ହୋଇଯାଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାରେ ସାହାଯ୍ୟ କରନ୍ତୁ।
ଧର୍ମାନୁଷ୍ଠାନକୁ ଉପରେ ଆକ୍ରମଣ କରିବା ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। କାହିଁକି ନା ଯେଉଁ ଘଟଣା ଘଟିଛି ତାକୁ ଆମେ କେହି ଗ୍ରହଣ କରିବା ନାହିଁ ସାମାଜିକ ସ୍ତରରେ। ତାହା ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା ଏବଂ ବ୍ୟକ୍ତିଗତ ଶତ୍ରୁତା କାରଣରୁ ଅଳ୍ପ କିଛି ଦିନ ତଳେ ତା ଉପରେ ମଧ୍ୟ ଇତଲା ହେଇଥିଲା। ପୋଲିସର ଅଣଦେଖା କାରଣରୁ ଏ ଘଟଣା ପୁଣି ବଢ଼ି ଚାଲିଲା ଏବଂ ଯେଉଁଥିରେ ବ୍ୟବସାୟିକ କାରଣରୁ ତାଙ୍କ ତାଙ୍କ ଭିତରେ ଗୋଟେ ହତ୍ୟାକାଣ୍ଡ ଭଳି ଘଟଣା ଘଟିଲା।
ଏଯାଏ ହତ୍ୟାକାଣ୍ଡ ଘଟଣା ପଛର ରହସ୍ୟକୁ ପୋଲିସ ଉନ୍ମୋଚନ କରିପାରିନି। ଆଉ ଏହାର ମୌକା ନେଇ କୁଚକ୍ରୀ ଗୋଷ୍ଠୀ ଏହାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ମସୁଧା କରୁଥିବା ଜଣାପଡ଼ିଛି। ପୂର୍ବରୁ ଛଣଗିରିରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳକୁ ନେଇ ପ୍ରଶାସନ ନାକେଦମ ହୋଇପଡ଼ିଥିଲା। ମୁକୁନ୍ଦ ପ୍ରସାଦର ସାଜିଦକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା ପରେ ଖଣ୍ଡା, ଭୁଜାଲି ଆଦି ମାରଣାସ୍ତ୍ରରେ ପୋଡ଼ାସାହି ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏଥିରେ 30ରୁ ଅଧିକ କାର, ବାଇକ୍, ଟ୍ରକ୍ ଭାଙ୍ଗି ଦିଆଯାଇଥିଲା। ଗଲା 2 ମାସ ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁରୁ ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର 3ଟି ଘଟଣା ଘଟିଲାଣି ଜିଲ୍ଲାରେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଭୂମିକାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ସାମାଜିକ ଅସ୍ଥିରତା ଦେଖାଗଲା, ଦୁଇ ଗୋଷ୍ଠୀ ଭିତରେ କେଉଁଭଳି ଭାବରେ ଅସନ୍ତୋଷ ବୃଦ୍ଧି ପାଇଲା, ସେ କଥା ମନରୁ ନ ଲିଭୁଣୁ ହଠାତ୍ ଦେଖାଗଲା ଯେ ଏଇ ମାସ 9 ତାରିଖରେ ଛଣଗିରି ପଞ୍ଚାୟତରେ ତାହା ପୁନର୍ବାର ଦେଖିବାକୁ ମିଳିଲା। ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀର ଲୋକମାନେ ଆସିକି ଗୋଟିଏ ସମ୍ପ୍ରଦାୟର ଲୋକଙ୍କର ଦୋକାନ ଭଙ୍ଗାରୁଜା କରିବା, ତାଙ୍କର ଜାଳିଦେବା, ଦୋକାନ ଜାଳିଦେବା, ପୋଡ଼ିଦେବା, ଭୟର ବାତାବରଣ ସୃଷ୍ଟି କରିବା, ଆତଙ୍କର ବାତାବରଣ ସୃଷ୍ଟି କଲେ।
ସାଜିଦଙ୍କ ମୃତ୍ୟୁ ପରେ ପୁରା ପ୍ରଶମିତ ହୋଇନି ଲୋକଙ୍କ ଭିତରେ ରୋଷ। ପଡ଼ୋଶୀ ସାହିରେ ଯେକୌଣସି ସମୟରେ ହିଂସା ଉପୁଜିପାରେ ବୋଲି ଆଶଙ୍କା କରି ପୋଲିସ ଓ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି।
ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଘଟିଥିବା ହତ୍ୟା ଘଟଣାକୁ ନେଇ ପ୍ରଶାସନ ସଜାଗ ହୋଇଉଠିଛି ଏବଂ 163 ଧାରା ଲାଗୁ କରି ସ୍କୁଲ, କଲେଜ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଲୋକମାନେ ଯାତାୟାତରେ ସ୍ୱାଭାବିକ ଥିଲେ ମଧ୍ୟ କୌଣସି ଲୋକ ବାହାରକୁ ବାହାରୁନାହାନ୍ତି। ପୋଲିସର ଫ୍ଲାଗ ମାର୍ଚ୍ଚ ମଧ୍ୟ ହୋଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଖୋର୍ଦ୍ଧାରୁ ପ୍ରକାଶ କୁମାର ହାତୀ, ନକ୍ଷତ୍ର ନ୍ୟୁଜ୍।